ପ୍ଲସ୍ ଖବର ହିଁ।
ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା। ଚଳିତ ବର୍ଷ କଟକଣାମୁକ୍ତ ଦୁର୍ଗାପୂଜାକୁ ନେଇ ଭକ୍ତଙ୍କ ମହଲରେ ବିଶେଷ ଖୁସିର ଲହରୀ ଜାରି ରହିଛି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଗତକାଲିଠାରୁ ଆରମ୍ଭ ହୋଇଥିଲା ବେଳେ ସୋମବାର ଦିନ ଅଷ୍ଟମୀ ପୂଜା ନେଇ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଲଘୁଚାପ ବର୍ଷାକୁ ହେୟ ମନେକରି ଶ୍ରଦ୍ଧାଳୁମାନେ ସପ୍ତମୀ ଓ ଅଷ୍ଟମୀ ପୂଜାକୁ ଉପଭୋଗ କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରିନାସୀ, ରାମନଗର, ବାରଡାଙ୍କ, କେୟାର ବ୍ୟାଙ୍କ, ଦେଉଳିପଡ଼ା, ତିଖିରି, ବିଜୟନଗର ଆଦି ସ୍ଥାନରେ ଜଗତ ଜନନୀ ମା ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି। ଖରିନାସୀ, ରାମନଗର ଓ କେୟାର ବ୍ୟାଙ୍କରେ ବଜାର କମିଟି ପୂଜା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପୂଜା କମିଟି ପରିଚାଳନା କରୁଛନ୍ତି। ଏତଦ୍ ବ୍ୟତୀତ ଖରିନାସୀ କ୍ଲବ ପୂଜା କମିଟିର ସମୀର ମିସ୍ତ୍ରୀ, ରାମନଗର ପୂଜା କମିଟିର ସରପଞ୍ଚ ମିଲନକାନ୍ତ ଦେବନାଥ, କେୟାର ବ୍ୟାଙ୍କ କମିଟିର ଭ୍ରମରବର ଦାସ ଓ ପ୍ରଦୀପ୍ତ ଦାସ, ବିଜୟନଗର ପୂଜା କମିଟିର ସୁରେନ୍ଦ୍ରନାଥ ବେହେରା ପୂଜା ଅର୍ଚ୍ଚନା ତଦାରଖ କରୁଛନ୍ତି। ଆଉ ମା ଦୁର୍ଗାଙ୍କ ନିକଟରେ ଅଞ୍ଚଳବାସୀଙ୍କ ଶୁଭେଚ୍ଛା ଓ ଶୁଭକାମନା ମନାସିଛନ୍ତି। Bureau report, Odisha plus.
Odisha plus.